15 ଆଉ 16 ତାରିଖ ରାତିରେ ଗଲୱାନ ନିକଟରେ ସେନା ମୁହାଁମୁହିଁ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ଯାହାକି ସେଥିରେ 17 ଭାରତୀୟ ଯବାନ ଯାହା ଆହତ ହୋଇଥିଲେ। ତେବେ ପ୍ରତିକୂଳ ପରିବେଶ ବେଶ ଘାତକ ସାବ୍ୟସ୍ତ ହୋଇଥିଲା, ଯାହା ସେନା ଅଧିକାରୀ ସୂଚନା ଦେଇଛନ୍ତି। ପୁରା ଘଟଣାକ୍ରମରେ 20 ଯବାନ ଶହୀଦ ହୋଇଛନ୍ତି। ତେବେ 15 ଆଉ 16 ତାରିଖ ରାତିରେ ଚୀନୀ ସେନା ତାର ଅସଲ ରୂପ ଦେଖାଇଥିଲା ଏବଂ ଚୀନର ଚରିତ୍ର ସମସ୍ତଙ୍କୁ ଜଣା। ତେବେ ଅଧିକ ଆଲୋଚନା କରିବା, କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ତେବେ କର୍ଣ୍ଣେଲ ବସ୍ତିଆ, ଯେଉଁ ସ୍ଥିତି ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ, ଚିତ୍ର ବି ଆପଣ ଦେଖୁଥିବେ ଯେ ଗୁଳିଗୋଳା ନୁହଁ, ଗୋଟେ ନୂଆ ତରିକା ଆପଣେଇଲା ଚୀନ ଏବଂ ସେ ଯେଉଁଭଳି ଭାବରେ ଲୁହା ରଡ୍ ଏଭଳି ଭାବରେ ଆକ୍ରମଣ କରିଛି, ତ ଏଇଟା କୋଉ ଯୁଦ୍ଧ ନୀତିରେ ଯାଉଛି ଆଉ ଇଏ କି ପ୍ରକାରର ଦାଦାଗିରି ଚୀନର, ଆପଣ କ'ଣ କହିବେ ଏ ନେଇ?
ଦେଖନ୍ତୁ, ଚାଇନା ସବୁବେଳେ ଧୋକା ଦେଇ ଆସିଛି। ଏଇଟା ଗୋଟେ ଯେତେବେଳେ ତା ଜଷ୍ଟ ପୂର୍ବରୁ ଯେତେବେଳେ ଘଟଣା ଘଟିଲା ଗଲା କେତେ ରାତିରେ, ତା ପୂର୍ବରୁ ବ୍ରିଗେଡ କମାଣ୍ଡର ଲେଭେଲରେ ସେଠି ମିଟିଂ ହେଇଥିଲା, ଯୋଉଥିରେ କି ସବୁ ନିଟି ଗ୍ରିଟି ଡିସ୍କସନ ହେଲା କି କେମିତି ୱିଡ୍ର କରିବ, କିଏ କେମିତି ୱିଡ୍ର କରିବ, କୋଉଠି ୱିଡ୍ର କରିବ। ଏସବୁ ହେଲା ପରେ ସେମାନେ ମାନିଲେ, ସବୁ କଲେ। ତାପରେ ୟୁନିଟ୍ କମାଣ୍ଡିଂ ଅଫିସର ଲେଭେଲରେ ଯେତେବେଳେ ହେଲା ଡିସ୍କସନ, ସବୁ ଡିସାଇଡ ହେଲା, ସବୁ ମାନିଲା ପରେ ସେମାନେ ପଛକୁ ଗଲେ। ତାପରେ ହଠାତ୍ ପଛରୁ ଆସିକିରି ଆକ୍ରମଣ କରିଛନ୍ତି। ଆଉ ସେମାନଙ୍କ ପାଖରେ ରଡ୍ ଥିଲା, ପଟା ଥିଲା, ବାର୍ବେଡ ୱାୟାର ଥିଲା, ପଥର ଧରିକି ଆସିଥିଲେ। ଆଉ ସେ ଏରିଆ ଏତେ ଡିଫିକଲ୍ଟ ଏରିଆ, ସେଠୁ ଉପରୁ ଠେଲିଦେଲେ ପଡ଼ିଲେ ବି ମଣିଷ ମରିଯିବ। ତେଣୁ ଅଧିକାଂଶ କ୍ୟାଜୁଆଲିଟି ସେଥିରେ ହେଇଛି, ପଥର ଫିଙ୍ଗା ଫିଙ୍ଗିରେ, ଠେଲା ପେଲାରେ ପଡ଼ିଛନ୍ତି। ସେ ଚାଇନାର ବି ପାଖାପାଖି 43, ସେମାନେ ଯୋଉଟା ଅଫିସିଆଲି ବର୍ତ୍ତମାନ ବୋଧେ ମାନିଛନ୍ତି, 43 କ୍ୟାଜୁଆଲିଟି ତାଙ୍କର ବି ହେଇଛି। ତେଣୁ ଏଇ ଯୋଉ ଘଟଣାଟା ସେମାନେ ଘଟେଇଲେ, ଏଇଟା ମାନେ ୟା ତ ସ୍ପଣ୍ଟାନିୟସ୍ ସେଠି ରାଗ ହେଇଥିବ କିଛି କଥାବାର୍ତ୍ତା, ସେଇଟା ଯେତେ ଜଣାପଡିନି। କିନ୍ତୁ ଯେତିକି ଷ୍ଟେଟମେଣ୍ଟ ଆସିଛି ବର୍ତ୍ତମାନ, ଇଣ୍ଡିଆନ ଆର୍ମି ଯୋଉ ଷ୍ଟେଟମେଣ୍ଟ ଦେଇଛି, ସେଥିରେ ଏତିକି କ୍ୟାଜୁଆଲିଟି ଦେଖାଯାଇଛି। ଆଉ ଯାହା ଅନ୍ୟ ସୋର୍ସରୁ ଜଣାପଡୁଛି, ଯୋଉଟା ଆମର ଇଣ୍ଟରନାଲ ସୋର୍ସରୁ, କି ସେମାନେ ଆମକୁ ଧୋକା ଦେଇଛନ୍ତି, ହଠାତ୍ ପ୍ରିପେୟାର ହେଇକି ଆସିଲେ। କିନ୍ତୁ ଯେହେତୁ ଆମର ଷ୍ଟ୍ରେନ୍ଥ, ସାଙ୍ଗେ ସାଙ୍ଗେ ରିଇନଫୋର୍ସମେଣ୍ଟ ଆସିଲା, ତେଣୁ ଆମେ ବି ସେତିକି ତାଙ୍କୁ କ୍ୟାଜୁଆଲିଟି, ତାଠୁ ଅଧିକା ବହୁତ ଡବଲ କ୍ୟାଜୁଆଲିଟି କରାହେଇଛି ତାଙ୍କ।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଗୋଟେ ଯେଉଁ ସ୍ଥିତି ରହିଛି, ଭୌଗୋଳିକ ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ସେଥିରେ ମଧ୍ୟ ଯାହା ଆହତଙ୍କ ସଂଖ୍ୟା ବଢ଼େଇଛି। କିନ୍ତୁ ଆଉ ଗୋଟେ ପଟେ ଆପଣ ଦେଖନ୍ତୁ ଯେ ବାରମ୍ବାର ଚୀନ ଗୋଟେ ନିୟମକୁ ଉଲ୍ଲଂଘନ କରୁଛି। ଗୋଟେ ପଟେ ହିନ୍ଦୀ ଚିନି ଭାଇ ଭାଇ ଏଭଳି ଗୋଟେ ନାରାରେ ଆଲୋଚନା କରାଯାଉଛି, କିନ୍ତୁ ଆଉ ଗୋଟିଏ ପଟେ ଗୋଟେ ଦୋମୁହାଁ ନୀତି ମଧ୍ୟ ସୂଚନା ଦିଆଯାଉଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ଶହୀଦ ହେଇଛନ୍ତି, ତାଙ୍କ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମେ ଯେଉଁ ତିନି ଜଣ ଶହୀଦ ହୋଇଥିବାର ଖବର ଆସିଥିଲା, ସେଇ ତିନି ଜଣଙ୍କ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟରେ ଦେଖେଇଛୁ। ତେବେ ଗୋଟିଏ କଥା କହିବା ଯେ ଯାହା ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି କର୍ଣ୍ଣେଲ ବସ୍ତିଆ, କିନ୍ତୁ ବର୍ତ୍ତମାନ ଏଇ ଖବର ଯାହା ସମସ୍ତଙ୍କୁ ଦୋହଲାଇ ଦେଇଛି ଏବଂ ତିନି ଜଣ ଯବାନ ଯିଏ ପୂର୍ବରୁ ଶହୀଦ ମଧ୍ୟ ହୋଇଥିଲେ, ଯେ ସନ୍ତୋଷ ବାବୁ ଯିଏ ରହିଛନ୍ତି, ବିହାର ରେଜିମେଣ୍ଟର ରହିଥିଲେ ଏବଂ ହାବିଲଦାର ପଲାନି ଯାହା ଆପଣ ଦେଖୁଛନ୍ତି ଏବଂ ସିପୋଏ ଓଝା। ତ ବର୍ତ୍ତମାନ ସମୟରେ ଏଇ ତିନି ଶହୀଦଙ୍କ ଚିତ୍ର ସାମ୍ନାକୁ ଆସିଛି, ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ଏମାନେ ଶହୀଦ ହୋଇଥିଲେ, ପ୍ରଥମେ ଯେଉଁ ତିନି ଜଣ ଶହୀଦ ହୋଇଥିଲେ। ତେବେ ପୁଣି ଥରେ ଆମେ ଆଲୋଚନା କରିବା ବର୍ତ୍ତମାନ ସମୟରେ, ଯାହାକି ଆମ ସହିତ କର୍ଣ୍ଣେଲ ବିକେ ବସ୍ତିଆ ମଧ୍ୟ ରହିଛନ୍ତି। ତେବେ ଶ୍ରୀଯୁକ୍ତ ବସ୍ତିଆ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଚୀନର ଚରିତ୍ର କିଛି ସ୍ପଷ୍ଟ ଜଣାପଡ଼ୁନି, ଆଉ ସେ ଏଭଳି ଗୋଟେ ଅଶାନ୍ତି ସୃଷ୍ଟି କରିକି କ'ଣ ପ୍ରମାଣିତ କରିବାକୁ ଚାହୁଁଛି?
କିନ୍ତୁ ଚୀନ ତାର ସେ ଭଲ ଭାବରେ ଏଇ କ୍ଷେତ୍ରରେ, ସ୍ପେଶାଲି ସେ ଏଲଏସି ରେ, ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲରେ ଭାରତ ଏଗେନଷ୍ଟରେ ଭଲ ଭାବରେ ଜାଣିଛନ୍ତି ସାର୍ କି ଯଦି କନଭେନସନାଲ ୱାର ଭାରତ ସାଙ୍ଗରେ ଚାଇନାର ହେଲା, ଚାଇନା ସେଥିରେ ମାନେ ବହୁତ ବ୍ୟାଡଲି ପରାସ୍ତ ହବ, ବହୁତ ଭୟଙ୍କର ଭାବରେ ପରାସ୍ତ ହବ। ସେ ଭଲ କରି ଜାଣିଛି। ଆମେ ତାଙ୍କର ତୁଳନାରେ ସେ ଏରିଆରେ ବହୁତ ଜାଗାରେ ଆଡଭାଣ୍ଟେଜେସ୍ ପୋଜିସନ ଅଛୁ। ଆଉ ତା ସାଙ୍ଗରେ ଆମର ବହୁତ ଶକ୍ତିଶାଳୀ ସେନା ସେଠାରେ ଡିପ୍ଲୟ ଅଛନ୍ତି, ଯାହାକି ଗତ 40 ବର୍ଷ ଧରି ଆମେ ସେଠି ଟ୍ରେନିଂ ଦେଇକରି ଆମ ସୈନ୍ୟମାନଙ୍କୁ ଡିପ୍ଲୟ କରୁଛୁ। ଗୋଟିଏ ଆମର ଡିସଆଡଭାଣ୍ଟେଜ ଥିଲା, ଯୋଉଟା ଗତ 30-40 ବର୍ଷ ଧରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଇନଥିଲା, ଯୋଉଟା ଏଇ ଲାଷ୍ଟ 5-6 ବର୍ଷରେ ଖୁବ ଜୋରସୋର ସେ ଧରିଛି, ଯୋଉଟା କି ଚାଇନା ସହିପାରୁନି। ଚାଇନା କେବେ ଭାବି ପାରୁନି ଯେ ଭାରତ ଆମ ସାଙ୍ଗରେ ସମକକ୍ଷ ହବ। ତେଣୁ ଚାଇନାର ଏଇ ଯୋଉ ରିଆକ୍ସନ, ଏଇ ଯୋଉ ତାର ଚେହେରା ଦେଖୁଛନ୍ତି ଆଜି, ଏଇଥିପାଇଁ ତାଙ୍କ ଭିତରେ ଗୋଟେ କମ୍ପ୍ଲେକ୍ସ ଆସିଛି। ତେଣୁ ସେ ବାରମ୍ବାର ଆମକୁ ଭାରତ ଭିତରକୁ ପଶି ଆସିବା, ଆପଣ ଜାଣିଥିବେ, ପ୍ରତି ବର୍ଷ ସେ ଶହ ଶହ ଥର ଭାରତ ଭିତରକୁ ପଶି ଆସେ, ଆସି କିଛି ସମୟ ରହିକି ଚାଲିଯାଏ, ତାଙ୍କ ପେଟ୍ରୋଲ ପାର୍ଟି ସବୁ ପଳେଇ ଆସିବେ, ପଳେଇ ଚାଲିଯାଏ। ତେଣୁ ତାଙ୍କର ଯୋଉ ନୀତି, ତାପରେ ସେମାନଙ୍କର କମ୍ବାଟ ଏକ୍ସପିରିଏନ୍ସ ନାହିଁ। ଗତ 30-40 ବର୍ଷ ସେମାନେ ଯୁଦ୍ଧ କରିନାହାନ୍ତି କାହା ସାଙ୍ଗେ, ଯାହାକି ଭାରତ କମ୍ବାଟ ରେଡି ଅଛି। ଆଉ କାଲି ଯୋଉ ଘଟଣା ଘଟିଲା, ଏଇଟା ହଉଛି unarmed hand to hand fight ହେଇଛି। ଆଉ ଯୋଉଠି ବହୁତ ସ୍ପର ଯୋଉ ଆପଣ ଜାଣିଥିବେ, ସ୍ପର ବହୁତ ଉଚ୍ଚାରୁ, ମାନେ ଯୋଉଠି ଖାଲି ପଥର ଏରିଆ, ସେଠି ଠିଆ ହେବା ପାଇଁ ଜାଗା ନଥାଏ, ଠେଲି ଠେଲି ଜଣେ ପଡିଗଲେ ବି ମରିଯିବ ତଳେ ଯାଇକରି। ଏମିତି ପରିସ୍ଥିତିରେ ଏସବୁ ହେଇଛି, ଯୋଉଥିରେ କାଲି ଠେଲା ପେଲା ହେଇକରି ଏସବୁ ହେଇଛି, ପଥର ଫିଙ୍ଗା ଫିଙ୍ଗି, ତାପରେ ରଡରେ ସେମାନେ ଆକ୍ରମଣ କରିଛନ୍ତି ପଛରୁ ଆସିକରି। ସବୁ ବୁଝାମଣା ସତ୍ତ୍ୱେ ଯେତେବେଳେ ଭାରତୀୟ ସେନା ଫେରୁଥିଲେ, ପଛରୁ ଆସି ଆକ୍ରମଣ କରିବାଟା ମାନେ ନିହାତି ଭୀରୁତ୍ୱର ଏଟା କୁହାଯିବ ତାଙ୍କର, ୟା ତ ଇନଫେରିୟରିଟି କମ୍ପ୍ଲେକ୍ସ କୁହାଯିବ ତାଙ୍କୁ। ତାଙ୍କ ଭିତରେ ଯୋଉ ଇନଫେରିୟରିଟି କମ୍ପ୍ଲେକ୍ସ ଅଛି, ସେମାନେ ମୁହାଁମୁହିଁ ଲଢି ପାରିବେନି, ତେଣୁ ସେ ପଛରୁ ଆସି ଆକ୍ରମଣ କରିବେ କି।
ତ ମୁହାଁମୁହିଁ ଲଢି ପାରିବେନି ଏବଂ ପଛରୁ ଆକ୍ରମଣ କରିବା, ଏଇଟା ହେଉଛି ଚୀନର ରଣନୀତି। ପୂର୍ବରୁ ମଧ୍ୟ ଆମେ ଦେଖିଛୁ, 1962 ମସିହା କଥା ଦେଖନ୍ତୁ, ଗୋଟେ ପଟେ ହିନ୍ଦୀ ଚିନି ଭାଇ ଭାଇ କହି ମିଠା କଥା କହୁଥିଲା ଚୀନ, କିନ୍ତୁ ଆଉ ଗୋଟିଏ ପଟେ ପିଠିରେ ଛୁରୀ ଭୁସିଲା ଭଳି କାମ କରିଥିଲା। ତ ଏଭଳି ଚରିତ୍ର ହେଉଛି ଚୀନର, ଯାହା ପୂର୍ବରୁ ମଧ୍ୟ ଭାରତ ଦେଖି ସାରିଛି। କିନ୍ତୁ ଗୋଟିଏ କଥା ଆମେ ଏଠି କହିପାରିବୁ ଯେ ସେବେର ଭାରତ ଆଉ ଏବେର ଭାରତ ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସ୍ତିଆ, ଆପଣ ଆମ ସହିତ ଆଲୋଚନା କରିଥିବାରୁ।